Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଯେକୌଣସି ତୁମେ ଏକ୍ଜାମ୍ ଦିଅ, ଯେଉଁଥିରେ ଆମର ଷ୍ଟାଟିକ୍ ଜିକେରୁ କୋଶ୍ଚିନ୍ ଆସୁଛି, ସେଥିପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ମୁଁ ତୁମ ପାଇଁ ଗୋଟେ ଆଣିଛି, ଯେଉଁଥିରେ କି ଆମେ ଆଧୁନିକ ଭାରତ, ଯେଉଁଟା ଆମର ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରି, ଯେଉଁଟାକୁ ଆମେ କହୁଛେ, ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ପୁରା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ତାଙ୍କର ଯେଉଁଟା ପୁରା ଯେଉଁ ତୁମର ଏକ୍ଜାମ୍ ପାଇଁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଯେଉଁଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଓଡ଼ିଶାର ତୁମେ ଏକ୍ଜାମ୍ ଦେଖିଥିବ, ସେଠି ପୁରା ଡିଟେଲ୍ ପଚାରେନି, ଆମକୁ କେବଳ ପଚାରି ଦିଏ ଯେ କେଉଁ ମସିହାରେ କେଉଁ ଆନ୍ଦୋଳନଟା ହୋଇଥିଲା। ତେଣୁ ଆମେ ତାକୁ ଡିସ୍କସନ୍ କରିବା। ତାହା ସହିତ ମୁଁ ସେଇ ରିଲେଟେଡ଼୍ ଆମକୁ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ମୁଁ ତୁମକୁ ଦେବି। କେବଳ ମୁଁ ତୁମକୁ ଡେଟ୍ କହିବିନି, ଯେମିତିକି 1921ରେ ଆମର ହେଇଗଲା କ'ଣ ନା, ଯେମିତି 1919 କଥା କହିବା, 1919ର ଯେମିତି ଏଠି ମୁଁ ଚିତ୍ର ତୁମକୁ ନେଇଛି ଜାଲିଆନାୱାଲାବାଗର ହତ୍ୟାକାଣ୍ଡ। ତେଣୁ କେବଳ ସେତିକି କହିବିନି, ତା ରିଲେଟେଡ଼୍ କିଛି ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ମୁଁ ତୁମକୁ ଦେବି। ଗୋଟେ ଭିଡ଼ିଓରେ ପୁରା କଭର୍ କରିବାକୁ ଆମେ ଚେଷ୍ଟା କରିବା ଆଉ ପୁରା କଭର୍ ମଧ୍ୟ କରିବା ଯେପର୍ଯ୍ୟନ୍ତ ସରିନାହିଁ ଆଧୁନିକ ଭାରତ। ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ପୁରା ଡିଟେଲ୍ କହିବି, ଇଂରେଜମାନଙ୍କ ଆସିବା ଅମଳରୁ ଆମେ ସ୍ୱାଧୀନ ହେବା ପର୍ଯ୍ୟନ୍ତ, ଯେଉଁଟାକି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି କହୁଛେ, ତାକୁ ଆମେ ପୁରା ଡିଟେଲ୍ ଆଜି ଡିସ୍କସନ୍ କରିବା। ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ତୁମ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ତୁମେମାନେ ଯେଉଁମାନେ ବି ଯେକୌଣସି ଏକ୍ଜାମ୍ ପାଇଁ ତୁମେ ଓଡ଼ିଶାର ପ୍ରିପାରେସନ୍ ହେଉଛ, ଆମ ଚ୍ୟାନେଲକୁ ତୁମେ ଫଲୋ କରିପାରିବ। ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ କ୍ଲାସେସ୍ ଗୁଡ଼ିକ ମଧ୍ୟ ଦେଖିପାରିବ। ଇଂଲିଶ କୁହ, ମ୍ୟାଥ୍ କୁହ କିମ୍ବା ଜିକେ ଜିଏସ୍ କୁହ କିମ୍ବା ଓଡ଼ିଆ ଗ୍ରାମାର କୁହ, ସବୁ ପ୍ରକାର କ୍ଲାସ୍ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପୁରା ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଆଜି ପୁରା ସାରିବା। ଏଠି ତୁମେ ଦେଖିପାରୁଥିବ ଅସହଯୋଗ ଆନ୍ଦୋଳନର ଗୋଟେ ଚିତ୍ର ଗାନ୍ଧିଜୀଙ୍କ ସମୟର। ଏ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ 1969 ମସିହା ଗୁଜୁରାଟର ପୋରବନ୍ଦରଠାରେ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ମୁଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଟାଇମ୍ ଲାଇନ୍ ଲେଖିଛି। ପ୍ରଥମେ ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା, ପୁରା ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଷ୍ଟାର୍ଟିଂରୁ ଷ୍ଟାର୍ଟ ପଢ଼ିବା, ଷ୍ଟାର୍ଟିଂରୁ ପଢ଼ିବା। ପ୍ରଥମେ ଆମ ଦେଶକୁ ପର୍ତ୍ତୁଗୀଜ ମାନେ ଆସିଥିଲେ। ତୁମେମାନେ ଜାଣିଥିବ ଯେ 1498 ମସିହାରେ, 1498 ଖ୍ରୀଷ୍ଟାବ୍ଦରେ ଆମର ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ସେ ଜଣେ ପର୍ତ୍ତୁଗାଲର ନାବିକ ଥିଲେ। ତେଣୁ ମୁଁ ଯାହା କହୁଛି ତୁମେ ସେଗୁଡ଼ିକ କେବଳ ଲେଖିଦିଅ, ମୁଁ ସର୍ଟରେ ଏଠି ଲେଖିଦେବି। 1498ରେ ଭାସ୍କୋଡା ଗାମା ଆମ ଭାରତକୁ ଜଳପଥ ଆବିଷ୍କାର କରିଦେଲେ, ଯାହାଫଳରେ 1505 ମସିହା ବେଳକୁ ପର୍ତ୍ତୁଗୀଜ ମାନେ ଆମ ଭାରତକୁ ଆସିକି ସେଥିରେ ସେମାନେ କ'ଣ କଲେ ନା ବାଣିଜ୍ୟ ବ୍ୟବସାୟ ଷ୍ଟାର୍ଟ କଲେ। ତାଙ୍କ ପରେ ପରେ 1605 ଖ୍ରୀଷ୍ଟାବ୍ଦରେ ଆମର ଡଚ୍ ମାନେ ଆସିଲେ। 1620 ଖ୍ରୀଷ୍ଟାବ୍ଦରେ ତୁମେ ଆମେ ଦେଖିଥିବ ଡେନିସ୍ ଯେଉଁମାନେ ଡେନମାର୍କର ଅଧିକାରୀ ସେମାନେ ଆସିଲେ। 1668 ଖ୍ରୀଷ୍ଟାବ୍ଦରେ ଆମର ଫରାସୀମାନେ, ଯେଉଁଟାକୁ ଆମେ କହୁଛେ ଫ୍ରେଞ୍ଚ ଇଣ୍ଡିଆନ୍ ଫ୍ରେଞ୍ଚ କମ୍ପାନୀ, ସେମାନେ ଫରାସୀମାନେ ଆସିଥିଲେ। 1612ରେ ଆମର କେଉଁମାନେ ଆସିଥିଲେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଭାରତକୁ ଆସିଥିଲା। ଏଇ ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଠନ କେବେ ହେଇଥିଲା ନା 1600 ଖ୍ରୀଷ୍ଟାବ୍ଦରେ ଗଠନ ହେଇଥିଲା। ସେମାନେ 1612ରେ ଯାଇକି ଆମ ଭାରତକୁ ଆମର ଆସିଥିଲେ କ'ଣ ନା ବାଣିଜ୍ୟ କରିବା ପାଇଁ। 1757 ମସିହା ବେଳୁ, 1757ରୁ 1857 ପର୍ଯ୍ୟନ୍ତ ଏଇ ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିଥିଲା ନା ପୁରା ବ୍ରିଟିଶ କମ୍ପାନୀ ଆମ ଭାରତରେ ଶାସନ କରିବାକୁ ଲାଗିଲା କିଛି କିଛି ଅଞ୍ଚଳରେ। ଆଉ 1857ରେ ଆମର ଯେତେବେଳେ ସିପାହୀ ବିଦ୍ରୋହ ହେଲା, ଯେଉଁଟାକି ଆମର କୁହାଯାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସେଇ ସିପାହୀ ବିଦ୍ରୋହ ହେବା ପରେ ଆମର ପୁରା ଭାରତର ସମ୍ପୂର୍ଣ୍ଣ ଶାସନ ଭାର କାହା ଉପରକୁ ପଳେଇଲା ନା ବ୍ରିଟିଶ ଇମ୍ପେରିଆଲ ପାଖକୁ ପଳେଇ ଆସିଲା। ଅର୍ଥାତ ବ୍ରିଟିଶ କ୍ରାଉନ୍ ପୁରା ଡାଇରେକ୍ଟ ଶାସନ ଆମକୁ କରିବାକୁ ଲାଗିଲା। ତାହେଲେ ଏଇତକ ଥିଲା ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ଯେ କେଉଁଭଳି ଭାବରେ ଆମର ବ୍ରିଟିଶମାନଙ୍କର ଆମ ଭାରତରେ ଏଣ୍ଟ୍ରି ହେଲା। ପ୍ରଥମେ 1612 ଖ୍ରୀଷ୍ଟାବ୍ଦରେ ସେମାନେ ଗୋଟେ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଆମ ଭାରତକୁ ଆସିଲେ। ତାପରେ ଛୋଟ ଛୋଟ ଜାଗାରେ ସେମାନେ ଶାସନ କରିବାକୁ ଆରମ୍ଭ କଲେ। କେବେ ନା 1757, ଯେଉଁଟା ଆମର ବ୍ୟାଟେଲ୍ ଅଫ୍ ପ୍ଲାସି। ବ୍ୟାଟେଲ୍ ଅଫ୍ ପ୍ଲାସିରୁ ଆମର କ'ଣ ହେଲା ନା ସିରାଜଉଦ୍ଦୌଲା ହାରିଲେ ଆଉ ବଙ୍ଗର ଶାସନ ଭାର ଆମର ଇଂରେଜମାନେ ନେଲେ। ତାପରେ ଧୀରେ ଧୀରେ ଆମର କ'ଣ ହେଲା ନା 1757ରୁ 1857 ସିପାହୀ ବିଦ୍ରୋହ ପର୍ଯ୍ୟନ୍ତ ଯେତେବେଳେ ଭାରତୀୟ ମାନେ ପ୍ରଥମ କରି ସ୍ୱାଧୀନତା ଆରମ୍ଭ କଲେ, ସ୍ୱାଧୀନତା ବିଦ୍ରୋହ ଆରମ୍ଭ କଲେ, ସେହି ସମୟରେ କ'ଣ ହେଇଥିଲା ନା ଇଂରେଜମାନେ ସେଠୁ ଡରିଥିଲେ ଏବଂ ସ୍ୱାଧୀନତାକୁ ଦମନ କରିଥିଲେ। ତାପରେ ବ୍ରିଟିଶରୁ ସେଠୁରୁ ନିଷ୍ପତ୍ତି ଆସିଲା ଯେ ବ୍ରିଟିଶର ରାଣୀ ଯେଉଁମାନେ ରହିଲେ କ୍ରାଉନ୍, ସେଠୁ ଆମର ଶାସନ ଚାଲିବ, ଆମର ଭାରତର ଶାସନ ସିଏ ସେଠୁ ସମ୍ଭାଳିଲେ। ବୁଝିପାରିଲ? ଏତକ ପୁରା ଡିଟେଲ୍ ବୁଝିପାରିଲ ଯେ ଆମର ଭାରତରେ ଇଂରେଜମାନଙ୍କର ଶାସନ ପ୍ରଣାଳୀ କେମିତି ଷ୍ଟାର୍ଟ ହେଲା? ତାପରେ ତୁମେ ଯଦି ଦେଖିବ, ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତାପରେ ଆମର ଶାସନ ହେଲା କେବେ ନା ଆମର ସ୍ଥାପିତ ହେଲା 1885 ମସିହାରେ। 1885ରେ ଆମର କ'ଣ ହେଲା ନା ଆମ ଭାରତୀୟ ଜାତୀୟ କଂଗ୍ରେସ, ଯେଉଁଟାକୁ ଆମେ କହୁଛେ INC, Indian National Congress ସ୍ଥାପିତ ହେଲା। ଆମ ଭାରତୀୟମାନେ ସେଠୁ କ'ଣ କଲେ ନା ଗୋଟେ ଦଳ ଗଠନ କଲେ। କହିଲେ ଆମକୁ ତାଙ୍କ ସହିତ ଲଢ଼େଇ କରିବାକୁ ହେଲେ ଆମକୁ ଗୋଟେ ଦଳ ଗଠନ କରିବାକୁ ପଡ଼ିବ। ସେଥିପାଇଁ 1885 ମସିହାରେ ଆମ ଭାରତୀୟମାନେ ଗୋଟେ ଦଳ ଗଠନ କଲେ। ସେମାନେ ତାର ନାଁ ଦେଲେ କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାହେଲେ ୟାର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ଗଠନ ହେଲା, ଏଇଟା କାହାର ଉପଦେଶରେ ଗଠନ ହୋଇଥିଲା ନା ଜଣେ ଇଂରେଜଙ୍କ ଉପଦେଶରେ, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ଏଟାକୁ ମନେ ରଖିବ, ଏଇଟା କୋଶ୍ଚିନ୍ ଆସେ ଯେ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ଙ୍କ ଉପଦେଶରେ ଆମର ଭାରତୀୟମାନେ କ'ଣ କଲେ ନା ଗୋଟେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନ କଲେ, ଯେଉଁଥିରେ ତାଙ୍କ ସହିତ ଦାଦା ଭାଇ ନାରୋଜୀ ମଧ୍ୟ ଥିଲେ। ଆଉ କିଏ ଥିଲେ ନା ଦିନେଶ ଏଦୁଲଜି ୱାଚା, ଦିନେଶ ଏଦୁଲଜୀ ୱାଚା ମଧ୍ୟ ଥିଲେ। ଦାଦା ଭାଇ ନାରୋଜୀ, ଦିନେଶ ଏଦୁଲଜୀ ଆଚା ଆଉ ଆଲାନ ଅକ୍ଟୋଭିଆନ ହ୍ୟୁମ୍ ଆମର ଷ୍ଟାର୍ଟ କଲେ କ'ଣ 1858ରେ ଆମର ଭାରତୀୟ ଜାତୀୟ କଂଗ୍ରେସ। ବୁଝିପାରିଲ? INC ଯେଉଁଟାକୁ ଆମେ କହୁଛେ କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ବୁଝିପାରିଲ? ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧିବେଶନରୁ ଆମର କିଛି କୋଶ୍ଚିନ୍ ଆସିছে, ଯେମିତିକି ଫାଷ୍ଟ ଅଧିବେଶନ ଯେଉଁଟା ପ୍ରଥମ ହେଇଥିଲା, ତେଣୁ 1885ରେ ହେଇଥିଲା। ଆଉ କେଉଁଠି ହେଇଥିଲା ନା ବମ୍ବେ, ମାନେ ମୁମ୍ବାଇ ଯେଉଁଟାକୁ ଆମେ କହୁଛେ। ତୁମେ ଏଟାକୁ ବମ୍ବେ ଲେଖିବ, କାରଣ ସେଇ ସମୟରେ ଆମର ବମ୍ବେ ଥିଲା। ତେଣୁ ବମ୍ବେରେ ୟାର ହୋଇଥିଲା, ଯେଉଁଥିରେ କି ଆମର ଲିଡର ଥିଲେ କିଏ ନା WC Banerjee, WC Banerjee, ଯାହାକୁ ଆମେ ଉମେଶ ଚନ୍ଦ୍ର ବାନାର୍ଜୀ ଭାବେ କହୁଛେ। ତେଣୁ ପ୍ରଥମ ଅଧିବେଶନ ଆମର 1885ରେ, ନୋଟ୍ କରିଦିଅ। ପ୍ରଥମ ଅଧିବେଶନ 1885, ଏଗୁଡ଼ିକ ମନେ ରଖିବ। ପ୍ରଥମ ଅଧିବେଶନ 1885 ବମ୍ବେରେ, WC Banerjee ଥିଲେ ଆମର କ'ଣ ଅଧ୍ୟକ୍ଷ ଥିଲେ। ସେକେଣ୍ଡ ଅଧିବେଶନ ମଧ୍ୟ ଆମର କୋଶ୍ଚିନ୍ ଆସେ। ଫାଷ୍ଟ ଚାରିଟାରୁ ଆମର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ। ସେକେଣ୍ଡ ହେଇଥିଲା 1886ରେ, ଯେଉଁଟାକି ଆମର କାଲକାତାରେ ଥିଲା, ଆଧୁନିକ ଯେଉଁଟା କୋଲକାତା ହେଇଯାଇଛି, କୋଲକାତାରେ ଥିଲା, ଯେଉଁଟାକି ଦାଦା ଭାଇ ନାରୋଜୀ ଆମର ଅଧ୍ୟକ୍ଷତା କରିଥିଲେ। ଥାର୍ଡ଼ ଆମର କେଉଁଠି ହେଇଥିଲା ନା ତୃତୀୟ ଆମର ହେଇଥିଲା କେବେ ନା 1857ରେ, ଯେଉଁଟାକି ଆମର ମାଡ୍ରାସରେ ହେଇଥିଲା, ବର୍ତ୍ତମାନ ଯେଉଁଟାକୁ ଆମେ ଚେନ୍ନାଇ କହୁଛେ। ସେଥିରେ ଆମର କିଏ କରିଥିଲା ନା ବଦରୁଦ୍ଦିନ ତୟବଜୀ, ବଦରୁଦ୍ଦିନ ତୟବଜୀ ଆମର କ'ଣ କରିଥିଲେ ନା ଲିଡର ନେଇଥିଲେ, ଯିଏକି ଫାଷ୍ଟ ମୁସଲମାନ ଥିଲେ, ଫାଷ୍ଟ ମୁସଲିମ ଥିଲେ ଜଣେ ଲିଡର ହେବା ପାଇଁ। ଆମର INCର ପ୍ରଥମ ମୁସଲିମ ଲିଡର କିଏ ନା ବଦରୁଦ୍ଦିନ ତୟବଜୀ। ମୁଁ କହୁଛି, ଲେଖିଦିଅ। ଥାର୍ଡ଼ ଅଧିବେଶନ ହେଇଥିଲା 1857ରେ, ମାଡ୍ରାସରେ ହେଇଥିଲା, ବଦରୁଦ୍ଦିନ ତୟବଜୀ। ତାପରେ ଫୋର୍ଥ ଆମର ହେଇଥିଲା କେବେ ନା ଫୋର୍ଥ ଆମର ହେଇଗଲା 1888ରେ ହେଇଗଲା, ଯେଉଁଟାକି ଆମର ପୁଣି କେଉଁଥିରେ ହେଇଥିଲା ନା ଆହ୍ଲାବାଦରେ ହେଇଥିଲା। ନେକ୍ସଟ ଆମର ଫୋର୍ଥ ଯେଉଁଟା, ସେଇଟା କେଉଁଠି ହେଇଥିଲା ନା ଆହ୍ଲାବାଦରେ ହେଇଥିଲା, ଯାହାର ଆମର ଲିଡର ଥିଲେ କିଏ ନା ଜର୍ଜ ୱିଲିୟମ। ବୁଝିପାରିଲ? ଜର୍ଜ ଥିଲେ, ଜର୍ଜ ୱିଲିୟମ, ଯିଏକି ଫାଷ୍ଟ ବ୍ରିଟେନ ଲିଡର ଥିଲେ ଆମର INCର। ବୁଝିପାରିଲ? ଏଇତକ ବୁଝିପାରିଲ? ତାପରେ ଆମେ ଦେଖିବା ଯଦି ତାପରେ 1905 ମସିହାକୁ ଆମେ ପଳେଇ ଆସିବା। ବର୍ତ୍ତମାନ 1905ରେ ଆମର କ'ଣ ହେଇଥିଲା ଦେଖ। 1905ରେ ଆମର ଲର୍ଡ଼ କର୍ଜନ ଯିଏ ଥିଲେ, ନୋଟ୍ ଏବେ ବର୍ତ୍ତମାନ ହେଇଗଲା, ତୁମେ ଭଲସେ ଦେଖିପାରିବ, ତୁମ ଅକ୍ଷର ବି ଭଲ ଏବେ ଦେଖାଯିବ। ଦେଖ, ନୋଟ୍ କରିଦିଅ। 1905ରେ ଆମର କ'ଣ ହେଲା ନା ଲର୍ଡ଼ କର୍ଜନ ସେତେବେଳେ ଆମର ବଙ୍ଗର ଗଭର୍ଣ୍ଣର ଥିଲେ। ସେ କ'ଣ କଲେ ନା ବେଙ୍ଗଲ ଡିଭିଜନ କଲେ। କହିଲେ ବେଙ୍ଗଲଟାକୁ ଆମର ଯେଉଁ ୱେଷ୍ଟବେଙ୍ଗଲ ଥିଲା ସେତେବେଳେ, ପୂର୍ବବଙ୍ଗ, ପଶ୍ଚିମବଙ୍ଗ, ଯେଉଁ ଆମର ଦେଖୁଛ ବାଂଲାଦେଶ ଆଉ ପଶ୍ଚିମବଙ୍ଗ ମିଶିକି ଗୋଟେ ଥିଲା, ସେ ବେଙ୍ଗଲକୁ ପାର୍ଟିସନ୍ କରିଦେଲେ। ସେଥିପାଇଁ ଆମର ଆରମ୍ଭ ହେଲା କ'ଣ ନା ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। କହିଲେ ସ୍ୱଦେଶୀ ଆନ୍ଦୋଳନ କହିଲେ ଆମେ ଆମ ନିଜ ଜିନିଷକୁ ବ୍ୟବହାର କରିବା ବୋଲି ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ବହୁତ ସାରା ଲୁଗାପଟା ଆମର ପୋଡ଼ିଦେଲେ, ଇଂରେଜମାନଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରାଗଲା। ଏଇଟା କେବେ ହେଲା? 1905ରେ। ମନେ ରଖିଦେବ କ'ଣ ନା ବେଙ୍ଗଲ ଡିଭିଜନ ହୋଇଥିଲା। ବୁଝିପାରିଲ? ବେଙ୍ଗଲ ଡିଭିଜନ 1905 ଇମ୍ପୋର୍ଟାଣ୍ଟ ଗୋଟେ। ଲର୍ଡ଼ କର୍ଜନ ସେତେବେଳେ ବେଙ୍ଗଲ ଡିଭିଜନ କରିଥିଲେ, ତାକୁ ମନେ ରଖିଦେବ। ସେକେଣ୍ଡ ଘଟଣା ଆମେ ଯଦି ଯିବା, 7 ଅଗଷ୍ଟ 1905ରେ କ'ଣ ହେଇଥିଲା ନା ବିଦେଶୀ ବସ୍ତ୍ର ବର୍ଜନ କରାଯାଇଥିଲା ଆଉ ହ୍ୟାଣ୍ଡିକ୍ରାଫ୍ଟ ଡେ, 7 ଅଗଷ୍ଟ 1905, ସେଇଦିନ ହ୍ୟାଣ୍ଡିକ୍ରାଫ୍ଟ ଡେ ପାଳନ କରାଯାଇଥିଲା। ଅର୍ଥାତ ନିଜେ ଆମେ ନିଜେ ଲୁଗା ବୁଣିକି ପିନ୍ଧିବା ବୋଲି ସେଇ ଦିନଟିକୁ ଆମର ପାଳନ କରାଯାଇଥିଲା। ଫ୍ରମ୍ କୋଲକାତା ଟାଉନ୍ ହଲ୍ରୁ ଏଇଠି ଆମର କ'ଣ ହେଇଥିଲା ନା କୋଲକାତା ଟାଉନ୍ ହଲ୍ରୁ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେଇଠି କୁହାହେଇଥିଲା ହ୍ୟାଣ୍ଡିକ୍ରାଫ୍ଟ ଡେ ଆମେ ପାଳନ କରିବା ଆଉ ବିଦେଶୀ ବସ୍ତ୍ର ବର୍ଜନ କରାଯାଇଥିଲା 7 ଅଗଷ୍ଟ 1905ରେ, ଏ ଯେଉଁ ବେଙ୍ଗଲ ଡିଭିଜନକୁ ବିରୋଧ କରାଯାଇକି। 16 ଅକ୍ଟୋବର 1905ରେ କ'ଣ ହେଇଥିଲା ନା ବେଙ୍ଗଲ ଡିଭିଜନ ଡେଟ୍ ଘୋଷଣା କରାଗଲା। ଆଉ ସେଇଟାକୁ ଯେହେତୁ ଇଂରେଜମାନେ ବେଙ୍ଗଲ ଡିଭିଜନ ଡେଟ୍ ଘୋଷଣା କଲେ, ଆମର ଭାରତୀୟମାନେ ରକ୍ଷାବନ୍ଧନ ଦିବସ, ଅର୍ଥାତ୍ ଆମେ ମିଳିକି ରହିବା, ମିଶିକି ରହିବା ବୋଲି ସେମାନେ ମଧ୍ୟ ଏଟାକୁ ପାଳନ କଲେ। ତାପରେ 1907 ମସିହାରେ ଗୋଟେ ବିରାଟ ପରିବର୍ତ୍ତନ ଦେଖାଇଥିଲା ଆମର କେଉଁଠି ନା କଂଗ୍ରେସରେ। ଦେଖ, ମୁଁ ଟିକେ ସ୍ପିଡ଼ ସ୍ପିଡ଼ କହିଦେଉଛି, ତୁମେମାନେ ଆକୁ ନୋଟ୍ କରିଦିଅ, ଆମେ କମ୍ପ୍ଲିଟ୍ କରିବା, ସେଥିପାଇଁ ମୁଁ ଟିକେ ସ୍ପିଡ଼ କହୁଛି। 1907 ମସିହାରେ ଆମର କ'ଣ ହେଇଥିଲା? ତୁମେମାନେ ଚାହିଁଲେ ତାକୁ ସ୍ଲୋ କରିକି ୟୁଟ୍ୟୁବରେ ମଧ୍ୟ ଦେଖିପାରିବ। 1907ରେ ଆମର ହେଇଥିଲା ସୁରତ ସ୍ପ୍ଲିଟ୍, ଅର୍ଥାତ ସୁରତରେ ଆମର INC, ଯେଉଁଟା ଆମେ ପଢ଼ିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟା 1885ରେ ହେଇଥିଲା, ସେଟା ଭାଙ୍ଗିଲା, ଦୁଇ ଭାଗରେ ଭାଙ୍ଗିଗଲା। ଗୋଟେ ହେଇଗଲା ନରମ ଦଳ ଆଉ ଗୋଟେ ହେଇଗଲା ଗରମ ଦଳ, ଯେଉଁଟାକୁ ଆମର କୁହାଯାଉଛି କ'ଣ ଏକ୍ସଟ୍ରିମିଷ୍ଟ। ବୁଝିପାରିଲେ? ଏକ୍ସଟ୍ରିମିଷ୍ଟ କୁହାଯାଉଛି। ଆଉ ଗୋଟେ ହେଇଗଲା କ'ଣ ମଡରେଟ୍। ଅର୍ଥାତ କିଛି ନେତା ଚାହୁଁଥିଲେ ଆମେ ଏକ୍ସଟ୍ରିମିଷ୍ଟ ମାନେ କିଛି ନେତା ଚାହୁଁଥିଲେ ଆମେ ଯୁଦ୍ଧ କରିକି, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିକି ଆମେ ଜିତିବା, ଯେଉଁଟାକୁ କୁହାଯାଉଥିଲା ଗରମ ଦଳ ବା ଆମର ଏକ୍ସଟ୍ରିମିଷ୍ଟ କୁହାଯାଉଥିଲା। ଆଉ ନରମ ଦଳ କହିଲେ ଯେଉଁମାନେ ମଡରେଟ୍ ଥିଲେ, ଯେଉଁମାନେ କି ଚାହୁଁଥିଲେ ଆମେ କ'ଣ କରିବା ନା ଅହିଂସା ଉପରେ ଆନ୍ଦୋଳନ କରିବା। ତାହେଲେ ଏଇ ଯେଉଁ ନରମ ଦଳର ଲିଡର ଆମର ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ନାଁଟି ମନେ ରଖିବ। ଏ ଗୋପାଳ କୃଷ୍ଣ ଗୋଖଲେ ଥିଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ମଧ୍ୟ ଥିଲେ। ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ରାଜନୈତିକ ଗୁରୁ କାହାଙ୍କର ନା ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ତାହେଲେ ଗୋପାଳ କୃଷ୍ଣ ଗୋଖଲେ ହେଇଗଲେ କ'ଣ ନା ନରମ ଦଳର ନେତୃତ୍ୱ ନେଇଥିଲେ। ଆଉ ଯେଉଁ ଗରମ ଦଳ ଦେଖୁଛ, ଏ ଗରମ ଦଳର ନେତୃତ୍ୱ ନେଇଥିଲେ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ସମସ୍ତେ ନାଁ ଜାଣିଥିବ। ଲାଲ ଜଣେ ଥିଲେ, ଲାଲ ଜଣେ ଥିଲେ, ବାଲ ଆଉ ଜଣେ ଥିଲେ କ'ଣ ନା ପାଲ। ତାହେଲେ ଏଇ ଯେଉଁ ଲାଲ, ବାଲ, ପାଲ ମଧ୍ୟ କୋଶ୍ଚିନ୍ ଆସେ। ଲାଲ କହିଲେ କିଏ ନା ଲାଲ ଲଜପତ ରାୟ।
ମୁଁ ନାଁ କହୁଛି, ତମେ ଲେଖିଦିଅ, ଲାଲ ଲଜପତ ରାୟ। ବାଲ କହିଲେ କିଏ ନା ବାଲ ଗଙ୍ଗାଧର ତିଲକ। ସେମିତି ପାଲ କହିଲେ କିଏ ନା ଆମର ବିପିନ ଚନ୍ଦ୍ର ପାଲ। ତାହେଲେ ଏଇ ଯେଉଁ ସୁରତ ସ୍ପ୍ଲିଟ୍ରେ ଆମର ଇଣ୍ଡିଆନ୍ କଂଗ୍ରେସ ଯେଉଁଟା ଦୁଇ ଭାଗରେ ବିଭକ୍ତ ହୋଇଗଲା, ଗୋଟେ ହେଲା ନରମ ଦଳ ଆଉ ଗୋଟେ ହେଲା ଗରମ ଦଳ। ନରମ ଦଳର ନେତୃତ୍ୱ ନେଲେ ଆମର ଗୋପାଳକୃଷ୍ଣ ଗୋଖଲେ, ଗରମ ଦଳର ନେତୃତ୍ୱ ଆମର କିଏ ନେଲେ ନା ବାଲ ଗଙ୍ଗାଧର ତିଲକ ନେଲେ। 1909 ମସିହାରେ ଆମର କ'ଣ ହେଲା ନା ମର୍ଲେ ମିଣ୍ଟୋ ଆକ୍ଟ ପାଳନ ହେଲା। ଆଉ ସେପାରେଟ୍ ଇଲେକ୍ସନ୍, ସେପାରେଟ୍ ଇଲେକ୍ସନ୍ କହିଲେ ହିନ୍ଦୁ ମୁସଲିମ ଏଇଭଳି ସେପାରେଟ୍ ଇଲେକ୍ସନ୍ ଆମର ଘୋଷଣା ହେଲା କେଉଁଥିରେ? ମର୍ଲେ ମିଣ୍ଟୋ କମିଟିରେ। 9 ଜାନୁଆରୀ 1905ରେ କ'ଣ ହେଇଥିଲା ନା ଗାନ୍ଧୀ, 9 ଜାନୁଆରୀ 1915ଟା 5 ନୁହେଁ, 9 ଜାନୁଆରୀ 1915ରେ ଆମର ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରିଥିଲେ। ଗାନ୍ଧିଜୀ ସେତେବେଳୁ ଆମର ଦକ୍ଷିଣ ଆଫ୍ରିକାରେ ଥିଲେ। ଗାନ୍ଧିଜୀ ଏପର୍ଯ୍ୟନ୍ତ ଭାରତର ରାଜନୀତିରେ ହସ୍ତକ୍ଷେପ କରିନଥିଲେ। ଆମର ଯେଉଁତକ ଲିଡର ସବୁ ଦେଖିଲେ, ସାଉଥ ଆଫ୍ରିକାରେ ମଧ୍ୟ ଗାନ୍ଧିଜୀ ଆମର ବହୁତ ସାରା ଆନ୍ଦୋଳନ କରିଥିଲେ, ସତ୍ୟାଗ୍ରହର ସେଠି ଆମର ପ୍ରୟୋଗ କରିଥିଲେ। ସେଠି ସେ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ମଧ୍ୟ ପ୍ରକାଶ କରିଥିଲେ। ମୁଁ କହୁଛି, ଲେଖିଦିଅ, ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ଗାନ୍ଧିଜୀ ସାଉଥ ଆଫ୍ରିକାରେ ପ୍ରକାଶ କରିଥିଲେ। ଆଉ ଭାରତୀୟ ନାଟାଲ କଂଗ୍ରେସ, ଇଣ୍ଡିଆନ୍ ନାଟାଲ କଂଗ୍ରେସ ନାମକ ମଧ୍ୟ ଗୋଟେ ଅନୁଷ୍ଠାନ ସେ ସାଉଥ ଆଫ୍ରିକାରେ ଗଠନ କରିଥିଲେ। ଏବଂ ସେଠି ଦକ୍ଷିଣ ଆଫ୍ରିକାରେ ଆମର ଯେଉଁ ଭାରତୀୟମାନେ ଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଥିପାଇଁ ଗାନ୍ଧିଜୀ କ'ଣ କରିଥିଲେ ନା ଗାନ୍ଧିଜୀ ସେଠି ଆନ୍ଦୋଳନ କରି ସଫଳ ମଧ୍ୟ ହୋଇଥିଲେ। ତେଣୁ ଭାରତର ନେତୃବୃନ୍ଦ ଗାନ୍ଧିଜୀଙ୍କୁ ଭାରତର ରାଜନୀତିରେ ହସ୍ତକ୍ଷେପ କରିବା ପାଇଁ ଆମନ୍ତ୍ରଣ କଲେ ଏବଂ ସେଥିପାଇଁ 9 ଜାନୁଆରୀ 1915 ମସିହାରେ ଗାନ୍ଧିଜୀ ଆମର ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1916ରେ କ'ଣ ହେଇଥିଲା ନା ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ଅର୍ଥାତ ନରମ ଦଳ ଆଉ ଗରମ ଦଳ ଯେଉଁମାନେ ଆମର ଭାଙ୍ଗି ଯାଇଥିଲେ ଦୁଇ ପ୍ରକାରରେ, ଏକ୍ସଟ୍ରିମିଷ୍ଟ ଆଉ ଏକ୍ସଟ୍ରିମିଷ୍ଟ ହେଇଯାଇଥିଲେ, ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ହେଇଥିଲେ, ଯେଉଁଟା ଆମର 1907 ମସିହାରେ ହେଇଥିଲା। ସେମାନେ କ'ଣ କଲେ ନା ଲକ୍ଷ୍ନୌ ପ୍ୟାକ୍ଟ, ଅର୍ଥାତ ପୁଣି ଥରେ ସମଝୋତା ହେଲା, ଲକ୍ଷ୍ନୌ ସମଝୋତା, ଯେଉଁଟାକି 1916 ମସିହାରେ ହେଇଥିଲା। ସେମାନେ କ'ଣ କଲେ? ପୁଣି ଥରେ ସେମାନେ ମିଶିଗଲେ। ବୁଝିପାରିଲ? ଏଇଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ଅମ୍ବିକା ଚରଣ ମଜୁମଦାର ପ୍ରେସିଡେଣ୍ଟ ଥିଲେ ଏଇ 1916ରେ। ତାପରେ ଏଇ ଯେଉଁ 1916ରେ ଆଉ ଗୋଟେ ଆନ୍ଦୋଳନ ଦେଖାଯାଇଥିଲା, ଯେଉଁଟାକୁ ଆମର ହୋମ୍ ରୁଲ୍ ଆନ୍ଦୋଳନ କୁହାଯାଏ, ବହୁତ ଇମ୍ପୋର୍ଟାଣ୍ଟ। ହୋମ୍ ରୁଲ୍ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ ନା ଆନି ବେସାନ୍ତ ଷ୍ଟାର୍ଟ କରିଥିଲେ ଆଉ ବାଲ ଗଙ୍ଗାଧର ତିଲକ, ଏଇ ଦୁଇ ଜଣ ମିଶିକି ଆମର ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ତାପରେ 1917ରେ ଆମର ହୋଇଥିଲା ଚମ୍ପାରନ ଆନ୍ଦୋଳନ, ଯେଉଁଟାକି ଆମର ବିହାରରେ ଅଛି। ଗାନ୍ଧିଜୀଙ୍କର ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଆମର ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କର। ତେଣୁ ମନେ ରଖିବ, 1917 ମସିହା ଚମ୍ପାରନ କେଉଁଠି ଥିଲା ନା ବିହାରର ଚମ୍ପାରନ। ବୁଝିପାରିଲ? ନେକ୍ସଟ ଦେଖିବା, 1919ରେ ରାଉଲଟ ଆକ୍ଟ ଆସିଲା। ରାଉଲଟ ଆକ୍ଟ କ'ଣ ଥିଲା ନା ରାଉଲଟ ଆକ୍ଟ ହେଲା ଯେ ଯେକୌଣସି ସମୟରେ ଇଂରେଜମାନେ ଚାହିଁଲେ, ଇଂରେଜମାନେ ଯେକୌଣସି ସମୟରେ ଚାହିଁଲେ ସେ ଭାରତୀୟମାନଙ୍କୁ ଆରେଷ୍ଟ କରିପାରିବେ, ତାଙ୍କୁ ଦଣ୍ଡ ଦେଇପାରିବେ। ଭାରତୀୟମାନେ କିଛି ଭୁଲ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, ତାଙ୍କ ମନ ହେଲା ତ ସେମାନେ ତାଙ୍କୁ ଆରେଷ୍ଟ କରିବେ। ତେଣୁ ଏଇଟାକୁ କୁହାଗଲା କ'ଣ ନା ରାଉଲଟ ଆକ୍ଟ। ଏ ରାଉଲଟ ଆଇନ ଆକ୍ଟ ବିରୁଦ୍ଧରେ ମଧ୍ୟ ଆମର ଆନ୍ଦୋଳନ କରାଗଲା। ଗୋଟେ ଦେଶବ୍ୟାପୀ ହରତାଳ ପାଳନ କଲା କେବେ ନା 1919 ମସିହା, 1919 ମସିହା ଏପ୍ରିଲ ମାସ 6 ତାରିଖରେ ପୁରା ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତମେ ମନେ ରଖିବ, କେବେ ନା ରାଉଲତ ଆଇନ ବିରୁଦ୍ଧରେ। ଏ ଯେଉଁ ରାଉଲତ ଆଇନ ଆମର ଗୃହୀତ ହେଇଥିଲା, ମାନେ ଏଟା ଇମ୍ପାକ୍ଟ ପଡ଼ିଥିଲା କେବେ, ଏଟା ପୁରା ନିୟମ ହେଇଥିଲା କେବେ, ଏଟାକୁ ମନେ ରଖିବ, 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ରାଉଲଟ ଆଇନ ଆମର କ'ଣ ହେଇଥିଲା ନା ଗୃହୀତ ହେଇଥିଲା, ବା ଯେଉଁଟାକି ଆମର ପୁରା ଲରେ ପରିଣତ ହୋଇଥିଲା। ବୁଝିପାରିଲ? ସେଭଳି 13 ଏପ୍ରିଲ 1919ରେ ଗୋଟେ ବିରାଟ ହତ୍ୟାକାଣ୍ଡ ଆମର ଘଟିଥିଲା, ଯେଉଁଟାକୁ ଆମର ଜାଲିଆନାୱାଲା ହତ୍ୟାକାଣ୍ଡ କୁହାଯାଉଛି। ପଞ୍ଜାବରେ ଏଟା ଥିଲା, ପଞ୍ଜାବର ଅମୃତସର ଠାରେ, ଅମୃତସର ଗୋଟେ ଜାଗା, ସେ ଅମୃତସର ଠାରେ କ'ଣ ହେଇଥିଲା ନା ବହୁତ ସାରା ଲୋକ ଏକାଠି ହୋଇଥିଲେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ। ଯାହା କହୁଛି ଲେଖିଦିଅ, ନୋଟ୍ କରିଦିଅ, ଜାଲିଆନାୱାଲା ଘଟଣା ସମ୍ବନ୍ଧରେ ଲେଖିଦିଅ। 13 ଏପ୍ରିଲ 1919ରେ ହେଇଥିଲା। କେଉଁଠି ହେଇଥିଲା ନା ପଞ୍ଜାବର ଅମୃତସର ଠାରେ ହେଇଥିଲା। ସେଠି ବହୁତ ସାରା ଲୋକ କ'ଣ ନା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଏକତ୍ରିତ ହୋଇଥିଲେ। ସେତେବେଳେ ଜେନେରାଲ ଡାୟାର ନାମକ ଜଣେ ଇଂରେଜ କର୍ମଚାରୀ, ଇଂରେଜ ପ୍ରଶାସନିକ ଅଧିକାରୀ ଥିଲେ ଜେନେରାଲ ଡାୟାର, ସିଏ ଆସିକି କ'ଣ କରିଥିଲେ ନା ହଠାତ୍ ଗୁଳି ଚାଳନାର ଆଦେଶ ଦେଇଥିଲେ। ଆଉ ଜାଲିଆନାୱାଲାବାଗର ଯେଉଁ ଏଇ ଯେଉଁ ବିରାଟ ଆମର ଥିଲା ପ୍ରାଚୀର ଥିଲା, ସେଥିରେ କେବଳ ଗୋଟିଏ ହିଁ ପ୍ରବେଶ ଦ୍ୱାର ଥିଲା। ଏଇ ଯେଉଁ ଗୋଟିଏ ପ୍ରବେଶ ଦ୍ୱାରକୁ ସେ କ'ଣ କଲେ? ସୈନ୍ୟମାନଙ୍କ ଦ୍ୱାରା ବନ୍ଦୀ କରିଦେଲେ, ଯାହାଦ୍ୱାରା ଲୋକମାନେ ଆଉ ଆସିପାରିଲେ ନାହିଁ। ଲୋକମାନେ ଆସିପାରିଲେ ନାହିଁ ଏବଂ ସେମାନେ ଗୁଳି ଚାଳନା କରିଥିଲେ। ଏଇ ଗୁଳି ଚାଳନାରେ ବହୁତ ସାରା ଲୋକ ପ୍ରାଣ ହରାଇଥିଲେ। ଆଉ ଗାନ୍ଧିଜୀ ଗୋଟେ ଆକଳନ କରିଥିଲେ ଯେ ଯେଉଁଥିରେ କି 1200 ଜଣ ପ୍ରାଣ ହରାଇଥିଲେ ଆଉ 3600 ଜଣ କ'ଣ ହେଇଥିଲେ ନା ଆମର ଆହତ ହୋଇଥିଲେ। ବୁଝିପାରିଲ? ଗାନ୍ଧିଜୀଙ୍କର ଆକଳନରୁ ଏଟା ଜଣାଯାଏ। ଜାଲିଆନାୱାଲା ହତ୍ୟାକାଣ୍ଡ ଡେଟ୍ଟା ମନେ ରଖିବ, 13 ଏପ୍ରିଲ 1919। ଏଟା କେଉଁ ଷ୍ଟେଟ୍ରେ ଆସେ, କୋଶ୍ଚିନ୍ ପଳେଇ ଆସେ, ତେଣୁ ଏଟା ମନେ ରଖିବ ପଞ୍ଜାବ ଷ୍ଟେଟ୍ରେ, ପଞ୍ଜାବର ଅମୃତସର ସହରରେ।
ନେକ୍ସଟ ଆମେ ଦେଖିବା ଯଦି 1919ରେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଆସିଲା। ନେକ୍ସଟ ଆମର 1920 ମସିହାରେ ନନ୍ କୋଅପରେସନ୍, ଯେଉଁଟାକୁ ଆମେ କହୁଛେ ଅସହଯୋଗ ଆନ୍ଦୋଳନ। ତେଣୁ ଅସହଯୋଗ ଆନ୍ଦୋଳନ ଆମର 1920 ମସିହାରେ ଆରମ୍ଭ ହେଲା। ଗାନ୍ଧିଜୀ ଆରମ୍ଭ କଲେ କ'ଣ? ଅସହଯୋଗ ଆନ୍ଦୋଳନ। ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା ତୁମେ ଦେଖୁଛ, ଏଇଟାକୁ କୁହାଯାଏ ଭାରତରେ ସଂଗଠିତ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଗଣ ଆନ୍ଦୋଳନ। ପ୍ରଥମ ଆନ୍ଦୋଳନ ହେଇଗଲା ଚମ୍ପାରନ ଆନ୍ଦୋଳନ, କାରଣ ସେଇଟା ଗୋଟେ ଆମର ସ୍ଥାନୀୟ ଆନ୍ଦୋଳନ ଥିଲା, କେବଳ ବିହାର ଚମ୍ପାରନ ଜିଲ୍ଲାରେ ସେଟା ହେଇଥିଲା, ସେଥିପାଇଁ ହେଇଗଲା ପ୍ରଥମ ଆନ୍ଦୋଳନ। କିନ୍ତୁ ଜାତୀୟ ସ୍ତରୀୟ ଗଣ ଆନ୍ଦୋଳନ ଆମର 1920 ମସିହାରେ ହେଇଥିଲା, ବୁଝିପାରିଲ? ନେକ୍ସଟ ଦେଖିବା ଅସହଯୋଗ ଆନ୍ଦୋଳନ ମନେ ରଖିଦେଇଥିବ 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ। 1922 ଫେବୃଆରୀ 5 ତାରିଖରେ କ'ଣ ହେଇଥିଲା ନା ଚୌରି ଚୌରା ଘଟଣା ହେଇଥିଲା। ଚୌରି ଚୌରା ଘଟଣା କ'ଣ ନା ଏଟା ହେଉଛି ଗୋରଖପୁରରେ ଆମର ଗୋଟେ ଅଛି ଚୌରି ଚୌରା ଘଟଣା, ସେଠି ହେଇଥିଲା। ସେଥିରେ କ'ଣ ହେଇଥିଲା ନା ଉତ୍ତ୍ୟକ୍ତ ଯେଉଁ ଲୋକମାନେ ଥିଲେ, 1922 ଫେବୃଆରୀ 5 ତାରିଖ କଥା ଆମେ କହୁଛେ, ସେଠି ଯେଉଁ ଲୋକମାନେ ଥିଲେ ସେମାନେ କ'ଣ କଲେ ନା ଗୋଟେ ପୋଲିସ ଷ୍ଟେସନକୁ ଯାଇକି ନିଆଁ ଲଗେଇଦେଲେ, ଗୁଳି ଚାଳନା କରି ନିଆଁ ଲଗେଇଦେଲେ। ସେଥିରେ 22 ଜଣ ପୋଲିସ କର୍ମଚାରୀ କ'ଣ ହେଲେ ନା ମୃତ୍ୟୁବରଣ କରିଥିଲେ। ମନେ ରଖିବ, 22 ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଥିଲେ କେଉଁଠି ନା 1922 ମସିହା ଫେବୃଆରୀ ମାସ ଚୌରି ଚୌରା ଘଟଣାରେ ଆମର ହେଇଥିଲା। ସେଠି 22 ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ଏଟା କ'ଣ ହେଲା ନା ଆମର ହିଂସାତ୍ମକ ଉପାୟରେ ପଳେଇଲା। ସେଥିପାଇଁ ଗାନ୍ଧିଜୀ କ'ଣ କଲେ ନା ଗାନ୍ଧିଜୀ ସେଇଠି ଆମର କ'ଣ କଲେ ନା ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ। କାରଣ ଗାନ୍ଧିଜୀଙ୍କର ଇଚ୍ଛା ଥିଲା ଆମେ ଅହିଂସା ଉପରେ ଆନ୍ଦୋଳନ କରିବା। ଯେହେତୁ ସିଏ କହିଲେ ଲୋକମାନେ ଏପର୍ଯ୍ୟନ୍ତ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇନାହାନ୍ତି ଆମର ଘଟଣା ଯେଉଁ ଆନ୍ଦୋଳନ କରିବା ପାଇଁ, ସେଥିପାଇଁ ସେ କ'ଣ କଲେ, ଯେହେତୁ ଅହିଂସା ଉପାୟ ଲୋକମାନେ ଆପଣେଇଲେ, ସେ ଅସହଯୋଗ ଆନ୍ଦୋଳନଟାକୁ ବନ୍ଦ କରିଦେଲେ। ନେକ୍ସଟ ଦେଖ, 1923 ମସିହାକୁ ଯିବା। 1923 ମସିହାରେ ଆମର ଗୋଟେ ପାର୍ଟି ଗଠନ ହେଲା, ଯାହାକୁ କୁହାହେଲା ସ୍ୱରାଜ ପାର୍ଟି। କିଏ ନା ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ, ଏଇ ଦୁଇ ଜଣ ମିଶିକି। ମୋତିଲାଲ ନେହେରୁ ହେଉଛନ୍ତି ଆମର ଯେଉଁ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବାପା, ଆଉ ଚିତ୍ତରଞ୍ଜନ ଦାସ ହେଉଛନ୍ତି କ'ଣ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ହେଉଛନ୍ତି କିଏ? ଚିତ୍ତରଞ୍ଜନ ଦାସ। ଯେମିତିକି ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି କ'ଣ ନା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ, ସେମିତି ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ତେଣୁ ଏଇ ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ ମିଶିକି ଗୋଟେ ପାର୍ଟି ଗଠନ କଲେ, ସ୍ୱରାଜ ପାର୍ଟି, ଯେଉଁଟାକି 1923 ମସିହାରେ ଗଠନ ହୋଇଥିଲା। ନେକ୍ସଟ ଆମେ ଯଦି ଦେଖିବା, ତାପରେ ଆମେ ଯଦି ଟାଇମ୍ ଲାଇନ୍କୁ ଯିବା 1924 ମସିହା କଥାକୁ, ତାହେଲେ 1924 ମସିହାରେ କର୍ଣ୍ଣାଟକର ବେଲଗାଁଠାରେ ଗାନ୍ଧିଜୀ ପ୍ରେସିଡେଣ୍ଟ ହେଇଥିଲେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟାକୁ କୋଶ୍ଚିନ୍ ପଚାରିଦିଏ। ଗାନ୍ଧିଜୀ ମ୍ୟାକ୍ସିମମ୍ ଟାଇମ୍ ଆମର କ'ଣ ହେଇଛନ୍ତି? ପ୍ରେସିଡେଣ୍ଟ ହେଇନାହାନ୍ତି। କିନ୍ତୁ ଏଇ ଗୋଟିଏ ଅଧିବେଶନ ଯେଉଁଟା ଥିଲା 1924 କର୍ଣ୍ଣାଟକର ବେଲଗାଁव ଅଧିବେଶନରେ ଗାନ୍ଧିଜୀ ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। ବୁଝିପାରିଲ? ଆକୁ ତୁମେ ମନେ ରଖିବ। ନେକ୍ସଟ ଆମର 1925 କଥା ଆମେ ଆସିବା। କାନପୁର ଠାରେ ସରୋଜିନୀ ନାଇଡୁ ଆମର କ'ଣ ହେଇଥିଲେ ନା ପ୍ରେସିଡେଣ୍ଟ ହେଇଥିଲେ। 9 ଅଗଷ୍ଟ 1925ରେ କାକୋରି ଟ୍ରେନ୍ ଦୁର୍ଘଟଣା ହୋଇଥିଲା। କାକୋରି ଟ୍ରେନ୍ ଆକ୍ସିଡେଣ୍ଟ କ'ଣ ନା ଟ୍ରେନ୍, କାକୋରି ଟ୍ରେନ୍ କହିଲେ ସେଇ ଟ୍ରେନ୍ରେ ଆମର କାକୋରି ନାମକ ଗୋଟେ ସ୍ଥାନରେ ଟ୍ରେନ୍ରେ ବିଭିନ୍ନ ପ୍ରକାର ବହୁତ ପ୍ରକାର ଅସ୍ତ୍ରଶସ୍ତ୍ର ଯାଉଥିଲା। ଆମ ଭାରତୀୟ କିଛି ଲୋକ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଚାହୁଁଥିଲେ, ସେମାନେ ତା ଉପରେ ଆକ୍ରମଣ କରି ସେଥିରୁ ବହୁତ ସାରା ଅସ୍ତ୍ରଶସ୍ତ୍ର ଆମର କ'ଣ କରିଥିଲେ ନା ଆଣିଥିଲେ ଭାରି, ଯେଉଁଟାକୁ ଆମେ କ'ଣ କହୁଛେ ନା କାକୋରି ଟ୍ରେନ୍ ଦୁର୍ଘଟଣା କହୁଛେ, ଯେଉଁଟାକି 9 ଅଗଷ୍ଟ 1925ରେ ହୋଇଥିଲା। ତାପରେ ଆମର କ'ଣ ହେଇଥିଲା, ଏଇ ଯେଉଁ କାକୋରି ଟ୍ରେନ୍ରେ ବହୁତ ସାରା ଲୋକଙ୍କୁ ଆରେଷ୍ଟ କରାଯାଇଥିଲା। ବେସିକାଲି 20ରୁ 24 ବର୍ଷର ଯେଉଁ ବ୍ୟକ୍ତିମାନେ ଥିଲେ ସେମାନଙ୍କୁ ଆରେଷ୍ଟ କରାହେଇଥିଲା। କେବଳ ଚନ୍ଦ୍ରଶେଖର ଆଜାଦ, ଚନ୍ଦ୍ରଶେଖର ଆଜାଦଙ୍କ ନାଁ ଶୁଣିଥିବ, ସେଇ ଚନ୍ଦ୍ରଶେଖର ଆଜାଦଙ୍କୁ ପୋଲିସ ଆମର ଧରିପାରିଲା ନାହିଁ। ଚନ୍ଦ୍ରଶେଖର ଆଜାଦ ଆମର ଯୁଦ୍ଧ କରିବା ପାଇଁ ଲୁଚିଗଲେ। ବୁଝିପାରିଲ? ନେକ୍ସଟ ଦେଖିବା ଆମେ 1927 ମସିହା। ଦେଖ, 1927 ମସିହାରେ କ'ଣ ହେଇଥିଲା ନା ସାଇମନ୍ କମିଶନ ଆସିଥିଲା। 1928 ମସିହାରେ ସେ ଇଣ୍ଡିଆରେ ପହଞ୍ଚିଲା। ଏଇ ସାଇମନ୍ କମିଶନକୁ ବିରୋଧ କରିଥିଲା ଆମର ବହୁତ ସାରା ଲୋକ ସାଇମନ୍ କମିଶନକୁ ବିରୋଧ କରିଥିଲେ। ଏଇ ସାଇମନ୍ କମିଶନ ଆସିଥିଲା କ'ଣ ପାଇଁ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆଉ 1919ରେ ଆମର ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପଡ଼ିଥିଲେ ତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲା। ଏଇ ଯେଉଁ Simon Commission go back, Simon go back ନାରା ଦେଇକି ଆମର ଆନ୍ଦୋଳନ କରୁଥିଲା ବେଳେ ଆମର ଯେଉଁ ଲିଡର ଥିଲେ, ଆମର ଲିଡର ଥିଲେ ଲାଲ ଲାଜପତ ରାୟ। ସେ ଲାଲ ଲାଜପତ ରାୟଙ୍କ ଉପରେ ଲାଠି ଚାଳନା ହେଇଥିଲା, ତାଙ୍କ ଛାତିରେ ଆଘାତପ୍ରାପ୍ତ ପାଇଥିଲେ। ସେଥିପାଇଁ ସେ 18 ନଭେମ୍ବର 1928ରେ ତାଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥିଲା ଲାଲ ଲଜପତ ରାୟଙ୍କର ଛାତିରେ ଆଘାତପ୍ରାପ୍ତ ଯୋଗୁଁ। ତାପରେ 1928ରେ କ'ଣ ହେଇଥିଲା ନା ମୋତିଲାଲ ନେହେରୁ ଆମର ଆସିଥିଲେ। 1929 କ'ଣ ହେଇଥିଲା ନା ଲାହୋର ଅଧିବେଶନ ହେଇଥିଲା। ଏ ଯେଉଁ ଲାହୋର ଅଧିବେଶନରେ ଆମର ଜବାହରଲାଲ ନେହେରୁ କ'ଣ କରିଥିଲେ ନା ପୂର୍ଣ୍ଣ ସ୍ୱରାଜର ଦାବି କରିଥିଲେ। ସେ କହିଥିଲେ ଆମ ଭାରତ 1930 ମସିହା ଜାନୁଆରୀ 26 ତାରିଖ ଦିନ ଆମେ କ'ଣ କରିବୁ ନା ଆମ ଭାରତର ପ୍ରଥମ ସ୍ୱାଧୀନତା, ଆମ ପ୍ରଥମ ସ୍ୱାଧୀନତା ଆମେ ପାଳନ କରିବୁ। ସେଇଦିନ ଆମେ ଆମ ଭାରତର ପତାକା ଉଡ଼େଇବୁ। ଏଇଟା କେଉଁଠି ହେଇଥିଲା ନା 1919ର ଯେଉଁ ଲାହୋର ଅଧିବେଶନ ହେଇଥିଲା, ଜବାହରଲାଲ ନେହେରୁ ସେଇଥିରେ ସେ କହିଥିଲେ, ପୂର୍ଣ୍ଣ ସ୍ୱରାଜର ଦାବି କରିଥିଲେ। 1930 12 ମାର୍ଚ୍ଚରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଦାଣ୍ଡି ଯାତ୍ରା ଚାଲିଥିଲା। 12 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ଦାଣ୍ଡି ଯାତ୍ରା, ଗୁଜୁରାଟର ଦାଣ୍ଡି। ସବିନୟ ଅବଜ୍ଞା ଆନ୍ଦୋଳନ, ଯେଉଁଟାକୁ ଆମେ କ'ଣ କହୁଛେ ନା ଆଇନ ଅମାନ୍ୟ ଆନ୍ଦୋଳନ, ସେଟାକୁ ସବିନୟ ଆନ୍ଦୋଳନ ମଧ୍ୟ କୁହାଯାଏ। 12 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ। ସେଥିରେ କ'ଣ ହେଇଥିଲା ନା ଲୁଣ ମାରିବା ପାଇଁ ଆମର ବାରଣ କରିଥିବାରୁ ଗାନ୍ଧିଜୀ ଗୋଟେ ଯାତ୍ରା କରିଥିଲେ, ଦାଣ୍ଡି ଯାତ୍ରା, ଯେଉଁଟାକି ଗୁଜୁରାଟ ତାଙ୍କର ସାବରମତୀ ଆଶ୍ରମରୁ ଦାଣ୍ଡି ନାମକ ଗୋଟେ ସ୍ଥାନକୁ ଯାଇଥିଲେ ଗୁଜୁରାଟରେ। ସେଟା ଯେଉଁଟାକି ତାଙ୍କର ସାବରମତୀ ଠାରୁ 241 ମାଇଲ ଦୂରରେ ଥିଲା। 12 ମାର୍ଚ୍ଚରୁ ଆରମ୍ଭ କରିଥିଲେ ଯାତ୍ରା, 6 ଏପ୍ରିଲରେ ଯାଇକି ସେ ସେଠି ପହଞ୍ଚିଥିଲେ ଏବଂ ଲୁଣ ସେଠାରୁ ମାରିଥିଲେ ସମୁଦ୍ରରୁ, ଯାହାଫଳରେ ଲବଣ ଆଇନ ଅମାନ୍ୟ ହୋଇଥିଲା। ବୁଝିପାରିଲ? ଏଇଟା 1930 ମସିହାରେ ହୋଇଥିଲା। ତେଣୁ ଏଇଟା ଥିଲା ଆମର ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରା ଆମର କୋଶ୍ଚିନ୍ ଆସେ, 12 ମାର୍ଚ୍ଚରୁ 6 ଏପ୍ରିଲ 1930 ମସିହାରେ ହେଇଥିଲା ଦାଣ୍ଡି ଯାତ୍ରା। ଆମର ସବିନୟ ଅବଜ୍ଞା ଆନ୍ଦୋଳନ, ଯେଉଁଟାକୁ ଆମେ କହୁଛେ ଆଇନ ଅମାନ୍ୟ ଆନ୍ଦୋଳନ ଦ୍ୱାରା ମଧ୍ୟ ସଂଶ୍ଳିଷ୍ଟ ରହିଥାଏ। ନେକ୍ସଟ ଆମେ ଦେଖିବା 5 ମାର୍ଚ୍ଚ 1931 କଥା ଆସିବା। 5 ମାର୍ଚ୍ଚ 1931 ଆମର ଗୋଟେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହୋଇଥିଲା, ଅର୍ଥାତ ଗାନ୍ଧୀ ଇରୱିନ୍ଙ୍କ ବିଷୟରେ ଗୋଟେ ସ୍ୱାକ୍ଷରତା ପାଇଥିଲା, ଯାହାଫଳରେ ସେ କ'ଣ କରିଥିଲେ ନା ସେତେବେଳେ ଆମର ଚାଲିଥିଲା କ'ଣ ନା ଗୋଲ ଟେବୁଲ ବୈଠକ। ସେଇ ଗୋଲ ଟେବୁଲ ବୈଠକରେ ଆମର ଗାନ୍ଧିଜୀ ଯୋଗ ଦେବା ପାଇଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଗୋଟେ ହେଇଥିଲା। ସେଥିରେ କିଛି ଆମର ଭାରତୀୟମାନଙ୍କୁ କିଛି ସ୍ୱାଧୀନତା ଦେବା ପାଇଁ, କିଛି ପରିମାଣରେ ସାହାଯ୍ୟ କରିବା ପାଇଁ ଏଥିରେ ଆମର ଚର୍ଚ୍ଚା ହୋଇଥିଲା। ତେଣୁ ମନେ ରଖିଦେବା, ଡାଇରେକ୍ଟ କୋଶ୍ଚିନ୍ ଅଛି, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ 5 ମାର୍ଚ୍ଚ 1931। 23 ମାର୍ଚ୍ଚ 1931 କ'ଣ ହେଇଥିଲା ନା ଭଗତ ସିଂ, ରାଜଗୁରୁ ଆଉ ସୁଖଦେବଙ୍କୁ କ'ଣ ହେଇଥିଲା ନା ଫାଶୀ ଦିଆଯାଇଥିଲା 23 ମାର୍ଚ୍ଚ 1931। 1931ରେ ଆମର ଆଉ ଗୋଟେ ହେଇଥିଲା ନା କରାଚି ବଲ୍ଲଭ ଭାଇ ପଟେଲ ବ୍ଲାକ୍ ଫ୍ଲାଗ୍ ମହାତ୍ମା ଗାନ୍ଧୀ ଏଠି ଆମର କ'ଣ କରିଥିଲେ ନା ଉତ୍ତୋଳନ କରିଥିଲେ। 1932ରେ ଆମର ହେଇଥିଲା ପୁନା ପ୍ୟାକ୍ଟ, ଯେଉଁଟାକି ବି.ଆର୍. ଆମ୍ବେଦକର ଆଉ ଗାନ୍ଧିଜୀଙ୍କ ବିଷୟରେ ହୋଇଥିଲା। ବୁଝିପାରିଲ? ଏଇଟା କ'ଣ ହେଇଥିଲା ନା ପୁନା ପ୍ୟାକ୍ଟ। ଡାଇରେକ୍ଟ ମନେ ରଖିବ, 1932ରେ ପୁନା ପ୍ୟାକ୍ଟ ହେଇଥିଲା। 1940ରେ ହେଠୁ କ'ଣ ହେଇଥିଲା ନା ଅଗଷ୍ଟ ପ୍ରସ୍ତାବକୁ, ଯେଉଁଟାକୁ ଆମେ ଅଗଷ୍ଟ ଅଫର୍ କହୁଛେ। ଅର୍ଥାତ୍ ଇଂରେଜମାନେ ସେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଗଲା, ଇଂରେଜମାନେ ଆମକୁ କିଛି ଅଫର୍ ଦେଲେ, କହିଲେ ତୁମେ ଭାରତୀୟମାନେ ଆମକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାହାଯ୍ୟ କର, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲେ ତୁମ ଭାରତୀୟମାନଙ୍କୁ ଆମେ ସ୍ୱାଧୀନତା ପ୍ରଦାନ କରିଦେବୁ। ସେଥିରେ ସେଇଟାକୁ ଆମର କ'ଣ କହିଥିଲା ନା ଅଗଷ୍ଟ ଅଫର୍ ଥିଲା, ଯେଉଁଟାକୁ ଆମର କଂଗ୍ରେସ ତିରସ୍କାର କରିଦେଲା, କହିଲା ନାହିଁ, ଆମେ ତୁମକୁ ସାହାଯ୍ୟ କରିବୁ ନାହିଁ। ଏଠୁ 9 ଅଗଷ୍ଟ 1942ରେ ଆମର ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ମାର୍ଚ୍ଚ 1946ରେ ଆମର କ୍ୟାବିନେଟ୍ ମିଶନ ଭାରତକୁ ଆସିଲା, ଯେଉଁଟାକୁ ଆମେ ପଲିଟିରେ ମଧ୍ୟ ଡିଟେଲ୍ ପଢ଼ିବା। ସେଥିରେ ତିନି ଜଣ ଆମର ବ୍ୟକ୍ତି ଥିଲେ। ସେ କ'ଣ କହିଲେ ନା ଆମର ଭାରତୀୟ ପାଇଁ ଗୋଟେ ସମ୍ବିଧାନ ସଭା ହେବ ଆଉ ଭାରତୀୟମାନଙ୍କୁ ବହୁତ ଜଲ୍ଦି ଆମର କ'ଣ ମିଳିବ ନା ସ୍ୱାଧୀନତା ମିଳିବ। ସେଠୁ 9 ଡିସେମ୍ବର 1946ରେ ଆମ ଭାରତର ପ୍ରଥମ ସମ୍ବିଧାନ ବୈଠକ ବସିଲା। ଆମ ଭାରତୀୟମାନଙ୍କ ପାଇଁ ସେପାରେଟ୍ ଆମର ସମ୍ବିଧାନ ଗୋଟେ ଲେଖା ହେଲା ଆମ ଭାରତୀୟମାନଙ୍କୁ ସ୍ୱାଧୀନତା ଦେବା ପାଇଁ। ସେଠୁ 13 ଡିସେମ୍ବର 1946ରେ ଆମର କ'ଣ ହେଲା ନା ପ୍ରସ୍ତାବନା, ଯେଉଁଟାକି ଜବାହରଲାଲ ନେହେରୁ ଆମର ଗ୍ରହଣ କଲେ, ପଢ଼ିଲେ, ଯେଉଁଟା ଆମେ ପ୍ରିଏମ୍ବଲ୍ କହୁଛେ। ତାପରେ 3 ଜୁନ୍ 1947ରେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆସିଲା। ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ କହିଲେ ଆମର ଏଇ ଯେଉଁ ଅଖଣ୍ଡ ଭାରତ ଦୁଇ ଭାଗରେ ବିଭକ୍ତ ହେବ, ଗୋଟେ ଭାରତ ହେବ ଆଉ ଗୋଟେ ପାକିସ୍ତାନ ହେବ। ଏଠୁ ଆମେ ଆମର ସ୍ୱାଧୀନତା ପାଇଲେ କେବେ ନା 15 ଅଗଷ୍ଟ 1947 ମସିହାରେ ଆମେ ଆମର ସ୍ୱାଧୀନତା ପାଇଲେ। ଆମର ସ୍ୱତନ୍ତ୍ର ଭାରତ ପ୍ରଦେଶ ଗଠନ ହେଲା ଏବଂ ଆମଠାରୁ ପାକିସ୍ତାନ ଅଲଗା ହୋଇଗଲା। ପାକିସ୍ତାନ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇଗଲା କେବେ ନା 14 ଅଗଷ୍ଟରେ। ତାପରେ ଆମର ଯେଉଁ ସମ୍ବିଧାନ ଲେଖା ଚାଲିଥିଲା, 26 ନଭେମ୍ବର 1949ରେ ଆମର ସମ୍ବିଧାନ କମ୍ପ୍ଲିଟ୍ ହେଲା ଆଉ 26 ଜାନୁଆରୀ 1950ରେ ଆମର ସମ୍ବିଧାନ ଲାଗୁ ହେଲା, ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଏଥିସହିତ ଆମ ଭାରତ ଗୋଟେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ସ୍ୱାଧୀନ ଦେଶ ଭାବେ ଆମ ବିଶ୍ୱରେ ଠିଆ ହେଲା। ବୁଝିପାରିଲ? ତାହେଲେ ଏଇତକ ଥିଲା ଆମର ଭାରତର କମ୍ପ୍ଲିଟ୍ ମଡ଼ର୍ଣ୍ଣ ହିଷ୍ଟ୍ରି। ଆଜି ଆମେ କମ୍ପ୍ଲିଟ୍ କରିଦେଲେ ପୁରା ଡେଟ୍ ୱାଇଜ୍ ମୁଁ ତୁମକୁ କହିଦେଲି, ତୁମକୁ ବୁଝେଇଦେଲି। ଯେଉଁଗୁଡ଼ିକ ତୁମ ଖାତାରେ ନୋଟ୍ କରିବା ପାଇଁ କହିଛି, ସେଗୁଡ଼ିକ ନୋଟ୍ କରିଦିଅ। ଯେଉଁମାନେ ଏପର୍ଯ୍ୟନ୍ତ କରିନ, ଭିଡ଼ିଓକୁ ଆଉ ଥରେ ଦେଖିକି ଷ୍ଟପ୍ କରିକି ତୁମେ ତାକୁ ନୋଟ୍ କରିଦିଅ। ଏଇଥିରୁ ହିଁ ତୁମର କୋଶ୍ଚିନ୍ ଆସିବ, ଗୋଟେ ବି କୋଶ୍ଚିନ୍ ବାହାରକୁ ଯିବ ନାହିଁ। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର କେବଳ କୋଶ୍ଚିନ୍ ଆସେ କ'ଣ ନା ପଚାରିଦେବ ଯେମିତିକି ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା, ବୁଝିପାରିଲ? ପୁନା ପ୍ୟାକ୍ଟ କେବେ ହେଇଥିଲା? ପୁନା ପ୍ୟାକ୍ଟ କାହା କାହା ଭିତରେ ହେଇଥିଲା? ଏଇନା କହିଲି କାହା କାହା ଭିତରେ ପୁନା ପ୍ୟାକ୍ଟ ହେଇଥିଲା ନା ଆମ୍ବେଦକର ଆଉ ଗାନ୍ଧିଜୀଙ୍କ ବିଷୟରେ, ବୁଝିପାରିଲ? ସେମିତି ଆମର ସୁରତ ସ୍ପ୍ଲିଟ୍, ଯେଉଁଟା ଆମର କଂଗ୍ରେସ ଭାଙ୍ଗିଥିଲା, ଗୋଟେ ନରମ ଦଳ ଗୋଟେ ଗରମ ଦଳ ହେଇଥିଲା, ସେଇଟା କେବେ ହେଇଥିଲା ନା 1907ରେ। ବଙ୍ଗ ବିଭାଜନ କେବେ ହେଇଥିଲା ନା 1905ରେ। ବଙ୍ଗ ବିଭାଜନ ବେଳେ ଗଭର୍ଣ୍ଣର କିଏ ଥିଲେ ନା ଲର୍ଡ଼ କର୍ଜନ। ସେମିତି ଜାଲିଆନାୱାଲାବାଗ କେବେ ହେଇଥିଲା? ତୁମେ କହିବ କ'ଣ ନା 1919 ଏପ୍ରିଲ 13 ତାରିଖରେ। ଜାଲିଆନାୱାଲାବାଗରେ ହତ୍ୟାକାଣ୍ଡର ଆଦେଶ କିଏ ଦେଇଥିଲେ ନା ଜେନେରାଲ ଡାୟର ଆସିକି ଦେଇଥିଲେ। ତେଣୁ ଏଇଭଳିଆ ଆମର ବହୁତ ସାରା କୋଶ୍ଚିନ୍ ଏଇଥିରୁ ତୁମେ ହେଇପାରିବ। ଆମେ ଯେତେବେଳେ କୋଶ୍ଚିନ୍ ଡିସ୍କସନ୍ କରିବା, ୟାର ମଧ୍ୟ ମୁଁ କମ୍ପ୍ଲିଟ୍ କୋଶ୍ଚିନ୍ ମଧ୍ୟ ଆଣିବି ମଡ଼ର୍ଣ୍ଣ ହିଷ୍ଟ୍ରିର, ତୁମେ ସେଠି ତୁମର ଆହୁରି ଯେତକ ଡାଉଟ୍ ସବୁ କ୍ଲିଅର ହେଇଯିବ। ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ, ଯଦି ମୋର ଏଇ ପରିଶ୍ରମ ତୁମ ପାଇଁ କିଛି ମାତ୍ରାରେ ତୁମକୁ ସାହାଯ୍ୟ କରିଥିବ, ତାହେଲେ ନିଶ୍ଚୟ ଟିକେ ଟିକେ ତୁମେ ସାଙ୍ଗମାନଙ୍କ ସବୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ହଁ, କମେଣ୍ଟ କରି ସମସ୍ତେ ଜଣାଇବ। ସମସ୍ତଙ୍କର କମେଣ୍ଟ ମୁଁ ଦେଖିବି। ସମସ୍ତେ ଦୟାକରି ଗୋଟେ ଗୋଟେ କମେଣ୍ଟ କରିବ ଯେ ତୁମକୁ କ୍ଲାସ୍ଟା କେଉଁ ଭଳିଆ ଲାଗିଲା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।